ବୟସରେ ଛୋଟ ହେଉ ବା ବଡ଼, ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଏବଂ ସମ୍ମାନ ଭରି ରହିଥାଏ। ଯେତେବେଳେ ନିଜ ଖୁସିଠାରୁ ଅଧିକ ସାମ୍ନାବାଲାର ଖୁସି ତୁମ ପାଇଁ ବଡ଼ ହୋଇଯାଏ, ତାହାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ନିସ୍ୱାର୍ଥପର ଭଲ ପାଇବା, ଯେଉଁ ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ଭଲ ପାଉଥିବା ମଣିଷଟିକୁ ଯଦି ପାଇଯାଅ, ତେବେ ତାକୁ ଭାଗ୍ୟ କହନ୍ତି। ଆଉ ଯିଏ ଭାଗ୍ୟରେ ନଥାଏ, ତାପରେ ବି ଯଦି ତାକୁ ଭଲ ପାଅ, ତେବେ ଏହାକୁ ପ୍ରେମ କହନ୍ତି। ସମୟ କେତେ ବି ଖରାପ ଆସୁନା କାହିଁକି, ପ୍ରକୃତ ଭଲ ପାଇବା କେବେ ବି ବଦଳି ଯାଏନି। ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। ଦୁଇ ଦିନର ଜୀବନ ମଧ୍ୟ ଶହ ଶହ ବର୍ଷ ପାଇଁ ଅମର ହୋଇ ରହିଯାଏ। କିଛି ଲୋକ ହୃଦୟକୁ ଏମିତି ଛୁଇଁ ଯାଆନ୍ତି ଯେ ମାତ୍ର କିଛି ଦିନ ପାଇଁ ଆସି ଆଜୀବନ ହୃଦୟରେ ରହିଯାଆନ୍ତି। ପ୍ରେମରେ ଜରୁରୀ ନୁହେଁ କି ଆପଣଙ୍କ ସାଥୀ କେତେ ଟଙ୍କାର ଉପହାର ଦେଉଛି, ସାଥୀ ଜଣକ କେତେ ପରିମାଣରେ ଭଲ ପାଉଛି, ଏହା ହିଁ ଜରୁରୀ ଅଟେ। ଭଲ ପାଇବା ଖରାପ ନୁହେଁ। ଭଲ ପାଇବା ହେଉଛି ଦୁଇଟି ଆତ୍ମାର ମିଳନ, ଆଉ ଏହା ପୂଜ୍ୟ ପବିତ୍ର ମଧ୍ୟ ଅଟେ। ତେଣୁ ଯଦି କାହାକୁ ଭଲ ପାଉଛନ୍ତି, ତାକୁ ସମ୍ମାନର ସହ ପବିତ୍ରତାର ସହ ନିଭେଇବାକୁ ଚେଷ୍ଟା କରନ୍ତୁ।